ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟା ମୁଁ ବାଡ଼ିରୁ ଷ୍ଟାର୍ଟ କରିଦେଲି। ଏବେ 3:30 ବାଜିଛି। ତ ସକାଳୁ ଆଜି ମୁଁ କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଏବେ ମୁଁ ବ୍ଲଗ୍ ସେୟାର କରୁଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଫୁଲ୍ ୱାଚ୍ କରନ୍ତୁ। ଆଜିର ବ୍ଲଗ୍ରେ କ'ଣ ଅଛି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଗୋଟେ କୁନି ପିଜୁଳି ଗଛରେ ପିଜୁଳି ଏତେ ବଢ଼ିଆ ହେଇଛି, ତୁ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବୁ।
କାଇଁ କୁନି?
ଚାଲ ଚାଲ, ଦେଖେଇଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ କୁନି ପିଜୁଳି ଗଛରେ ପିଜୁଳି ହେଇଛି ଦୁଇଟା। ପୁରା ଗୋଟେ ପିଜୁଳି ପାଚିକି ଅଛି, ଆପଣଙ୍କୁ ଦେଖେଇ ଦେଉଛି। ଆଉ ପିଜୁଳିଟା ଖାଇବାକୁ ବହୁତ ମିଠା। ଆଉ ବହୁତ କମ୍ ଦିନରେ ପିଜୁଳିଟା ଫଳିଗଲା, ଆମର ପାଚିକି ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ, ଆଉ ଗୋଟେ ପିଜୁଳି ଅଛି। ଦେଖ, କେତେ ସୁନ୍ଦର ପିଜୁଳି ହେଇଛି ଗୋଟେ ଛୋଟ ଗଛରେ।
ହଁ, ଏଇଟା ପିଜୁଳିଟା।
ଆଉ ପିଜୁଳି ଏଇଟା କ'ଣ? ଆଉ ପିଜୁଳି ଦେଖିଆ, ଦେଖ, ପିଜୁଳି ହେଇଥିଲା। ପାପା ପିଜୁଳି ପାରିଲେ ଡାଳଟା ଭାଙ୍ଗିଗଲା, ତ ମୁଁ ଏଇଠି ଦେଖେଇଦେଲି, ସମସ୍ତଙ୍କୁ ଠକିଦେଲି। ତୋଳିଦେ, ତୋଳିଦେ ପିଜୁଳିଟା, ତୋ ହାତରେ ଟିକେ ତୋଳିଦେ। ଆଉ ତ ଫ୍ରେଣ୍ଡ, ଦେଖନ୍ତୁ କେତେ କୁନି ଗଛରେ ପିଜୁଳି ହେଇଥିଲା। ମୋ ଝିଅ ତୋଳିଦେଲା। ଏଠି ମାଟି ଲାଗଲା, ଧୋଇଦେ, ଖାଇବା।
ହଁ, କୁନି ଗଛ।
କୁନି ଗଛର ଚେର ନାହିଁ, ବିନା ଚେରର ପିଜୁଳି ଗଛ। ନେ, ଧୋଇକି ଦେ, ଆଣି ଖାଇବା। କ'ଣ ହେଲା? ଘରକୁ ଆନା, ଘରକୁ ଆନା, ପଦା ରଖ, ପଦା ରଖ। ର ର, ନାଇଁ, ଏଇଠି ନି, ଏ କ'ଣ ରଖ। ମୋତେ ଛୁଇଁବୁନୁ ହେଲା, ର।
ପାଣି ଟିକେ ଦେ, ପାଣି ଟିକେ।
ନା, ଆଗ କଂସା ଭିତରେ ପୁରେଇ ଦେ। ହଁ, ତଳେ ସେଟା ରଖ। ହଁ, ତାପରେ ସେଟା ରଖ। ହୁଁ, ହାତ ଧୋଇକି ଆସିବୁ ଯା। ହାତ ବାଲ୍ଟି ଗୋଟେ ଦେ। ହଁ, ଗୋଟେ ପଥର ଧୋଇଦେ, ଗୋଟେ ପଥର ଧୋଇଦେ। ହୁଁ, ତାପରେ ରଖ। ଯା, ହାତ ଗୋଡ଼ ଧୋଇବୁ ଯା, ପରିଷ୍କାର ହୋ, ତାପରେ ଖାଇବୁ। ଗୋଡ଼ ହାତ ଭଲକି ଧୋ।
ମୁଁ ପାଦ
ମୋ ଚପଲ ପିନ୍ଧିକି ପଳା।
ପିନ୍ଧିଛି ତ।
ହାତ ଭଲକି ପରିଷ୍କାର, ହାତ ଗୋଡ଼ ଭଲକି ପରିଷ୍କାର। ସବୁ ରେକର୍ଡ଼ିଂ ହେଉଛି, ର, ପାପାକୁ ଦେଖେଇବି। ତ ଫ୍ରେଣ୍ଡସ୍, ଏବେ 7ଟା ବାଜିବ ଆଉ 10 ମିନିଟ୍ ବାକି ଅଛି। ଆଉ ମଙ୍ଗଳବାର ଦିନ ଆମର ହେଇଥିଲା ପଣା ଦିଆ ହେଇଥିଲା ଯେଉଁ ଶାଳରେ, ଆଉ ମଣ୍ଡା ଛଡ଼ା ହେଇଥିଲା। ଏଠି ମଣ୍ଡା ଛାଡ଼ନ୍ତି ଠାକୁରଙ୍କ ପାଇଁ। ତ ତା ପରଦିନ ନୂଆଖିଆ ହୁଏ। ତ ଆଜି ବୁଧବାର ନୂଆଖିଆ ହେଇଥିଲା। ସକାଳେ ଘରେ ବହୁତ କାମ ଥିଲା, ତ ମୁଁ କିଛି ବ୍ଲଗ୍ ସେୟାର କରିନଥିଲି। ଆଉ ନୂଆଖିଆରେ ଆମର ଏଠି ଛେଦ ପଡ଼େ। ତ ଛେଦ ମାଂସ ମୋ ପୁଅ ଆଣିକି ରଖିଦେଇଛି ବାହାରେ, ସେଇଟା ଘରେ ପଶେନା। ଆଉ ଝିଅମାନେ କି ସ୍ତ୍ରୀ ଲୋକମାନେ ଛୁଅନ୍ତିନି, ଆଉ କି ଖାଆନ୍ତିନି କି ରୋଷେଇ କରନ୍ତିନି। ସେଥିପାଇଁ ଆମର ମା ଝିଅ ପାଇଁ ଅଳ୍ପ ମଟନ୍ ଆସିଛି, ଆମେ ଘରେ କରିବୁ। ସେଥିପାଇଁ ଏକାଥରେ ମସଲା ଭାଜି ଦେଉଛି। ତାଙ୍କୁ ମସଲା ଦେଇଦେଲେ ସେମାନେ କଡ଼େଇରେ ଚୁଲିରେ କରିବେ, ଆଉ ମଟନ୍ଟା ଆମର ପ୍ରେସରରେ ମୁଁ ସିଝେଇ ଦେବି। ତା ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ଆଉ ଆଳୁ କାଟି ଦେଇଛି, ପିଆଜ କାଟି ଦେଇଛି, ମସଲା ବାଟି ଦେଇଛି। ଆଉ ଏବେ ଚାଲନ୍ତୁ ମସଲାଟା ଭାଜିଦେବା। ସେମାନେ ଆସିଲେ ତାଙ୍କର ମଟନ୍ କରିବେ ଚୁଲିରେ, ଆମର ହେବ ଗ୍ୟାସ୍ରେ। ଆମେ ମା ଝିଅ ଅଲଗା ଖାଇବୁ ଆଜି, ଆଉ ବାପ ପୁଅ ତାଙ୍କର ଆଜି ଅଲଗା ଖାଇବେ। ମାନେ ସେଇଟା ଘରେ ବି ପଶିବନି, ଆଉ ସେ ବାସନ ବି ମୁଁ ଆଜି ମାଜିବିନି। ଆଉ ସେମାନେ ଖାଇକି ପୁରା ସଫା କରିଦେବେ, ପରିଷ୍କାର କରିଦେବେ, ତାପରେ ମୁଁ ଆଉ ଥରେ ମାଜିବି। ଏମିତି ନିୟମ ଅଛି। ଆଉ ଯେଉଁ ନିୟମଟା ଅଛି ତ ଆମକୁ ପାଳନ କରିବାକୁ ପଡ଼ିବ। ଆଉ ଏମିତି ବି ପରମ୍ପରା ଅଛି ଏଇଠି, ଆଉ ସେ ଅନୁସାରେ ଆମକୁ ଚଳିବାକୁ ପଡ଼ିବ। କାହିଁକି ଆଉ ସେ ନିୟମ ଆମକୁ ପାଳନ କରିବାକୁ ପଡ଼ିବ, କାହିଁକିନା ଆମେ ଗାଁରେ ରହୁଛୁ। ଆଉ କୁହନ୍ତି ଯଦି ଟିକେ ଭୁଲଭାଲ ହେଇଯିବ ନା, ଆଉ ମା ଠାକୁରାଣୀ ବହୁତ ରାଗିଯାଆନ୍ତି। ଆଉ ସେଇଟା ଆଗରୁ କଥା ଅଛି। ମୁଁ ଚାଲିଲି ରୋଷେଇ ଘରକୁ, ଆପଣମାନେ ଭିଡ଼ିଓଟା ଏନ୍ଜୟ କରନ୍ତୁ। ତେଲ ଗରମ କରିଦେଇଛି, ଆଉ ମସଲା ଏକାଥରେ କଷିଦେବି। ଆମର ବି ମଟନ୍ କରିବି, ଆଉ ତାଙ୍କ ପାଇଁ ବି ମସଲା ଦେଲେ ସେମାନେ ବାହାରେ କରିବେ ଚୁଲିରେ। ଏଠି ଆମର ପିଆଜ କାଟି ଦେଇଛି, 2ଟା ତେଜପତ୍ର ଧୋଇକି ରଖିଦେଇଛି। ଏଠି ଆଳୁ 2 ପିସ୍। ଏଠି ଆମର ମସଲା ବାଟି ଦେଇଛି, ଜିରା, ଧଣିଆ, ଅଦା, ରସୁଣ ବାଟି ଦେଇଛି, ଆଉ ଲଙ୍କା ବାଟିଥିଲି, ଲଙ୍କା ଟିକେ ମୋତେ କମ୍ ଲାଗିଲା, ଆଉ ଅଳ୍ପ ଟିକେ ଗୁଣ୍ଡ ଦେଇଛି, ଆଉ ଲୁଣ ହଳଦୀ ପକାଇ ଦେଇଛି। ଏଠି ଆମର ତେଲଟା ତ ଗରମ ହେଇଗଲାଣି, ଆଳୁଟାକୁ ଭାଜିଦେବା। ତ ଫ୍ରେଣ୍ଡସ୍, ଆଳୁ ଆମର ହେଇଗଲାଣି, ମୁଁ ଏଠି କାଢ଼ି ଦେଉଛି।
ପ୍ଲେଟ୍ଟାକୁ। ତାପରେ ତେଲରେ ପିଆଜ ଆଉ ତେଜପତ୍ର ପକାଇଦେବି। ଏଟା ସଫ୍ଟ ହେବା ପାଇଁ ଅଳ୍ପ ଟିକେ ଲୁଣ ପକାଇଛି। ଆଉ ପିଆଜଟା ଲୁଣ ଦେଲେ ଟିକେ ଶୀଘ୍ର ଫ୍ରାଏ ହେଇଯାଏ। ଫ୍ରେଣ୍ଡସ୍, ପିଆଜଟା ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏଠି ମୁଁ ମସଲାଟା ପକାଇ ଦେଉଛି। ଭଲସେ ମସଲା କଷିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ଏଠି ଟିକେ କସ୍ତୁରୀ ମେଥି ପକାଇ ଦେଉଛି ଅଳ୍ପ ଟିକେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ମସଲା ପକାଇ ଦେଇଛି ପ୍ରେସରରେ। କଷି ହେଲା ପରେ ଏଠି ଆମର ମଟନ୍, ଅଳ୍ପ ମଟନ୍ ତ ଏଠି ପକାଇ ଦେଉଛି। ତାକୁ ଭଲସେ କଷିଦେବା। ମସଲା ଏତିକି ହେଇଯିବ ନା କାଢ଼ିବା? ଏତିକି ରହ ନା, ମସଲା ନହେଲେ କାଢ଼ିଦେବି ଟିକେ। କେତେ? କେତେ ମସଲା ଏତିକି?
ଦେଖିଆ ଆରଗା। ହଁ, ଆମର ଆଜି ଭୋଜିଟା ଅଛି, ବୁଝିଲୁ? ଭୋଜି ମାନେ ରେକର୍ଡ ତୋଡ଼।
ସେ ମୋବାଇଲ ଦେଖିବାକୁ ପାଇବା ହେଇଯାଉଛି।
ଖାଇବା ମାନେ ଆଜି ବାହାଘର।
ସେଟା ହଁ।
3,250 କିଲୋ ରଖୁଛି।
କୁସୁମଟା ତାତିଯିବ। ଥଣ୍ଡା ନୁହେଁ ନା? ତ ଫ୍ରେଣ୍ଡ, ଦେଖନ୍ତୁ, ମସଲାଟା ଆମର କଷି ହେଇଗଲାଣି, ମଟନ୍ ବି କଷି ହେଇଗଲାଣି। ଆମର ଆଳୁ ପକାଇଦେବା। ଆଳୁ ପକାଇ ଟିକେ କଷି ଦେଇକି ଗରମ ମସଲା ଦେଇକି ମୁଁ ପାଣି ଦେଇଦେବି। ଆଉ ଗୋଟେ ସିଟିରେ ଆମର ହେଇଯିବ, କାହିଁକିନା ମୁଁ ଦୁଇଟା ସିଟି ଦେଇଛି।
ଓହ୍ଲେଇବା।
ହଁ, ବୁଝ।
ହଁ, ବସିବା।
ସେଣ୍ଡୁ ଆସି।
ବାପା ପୁଅ ଏତିକି ଖାଇଦେବ।
ହଁ, ଖାଇଦେବି ମୁଁ, ଖାଇବି।
ହଉ, ଖାଇଦିଅ, ଖାଇଦିଅ। ନା ନା, ଚାଲ, ଆମେ ଖାଇବା, ଚାଲେ।
ଏଇଟା କି?
କ'ଣ?
ଏଇଟା।
ବାହାରେ ନିନି, ସେ ମୋବାଇଲରେ ବାୟା ହେଇଯାଉଛି ବେ ଛୁଆ। ଆସିଲୁ?
ଛୁଆ, ଯା।
ତୁ କ'ଣ ଆସିଛୁ ଘରକୁ ମୋବାଇଲ ଦେଖିବା ପାଇଁ? କାମ କରିବୁ, ରୋଷେଇ ଶିଖିବୁ। କାଲିଠୁ ରୋଷେଇ, କାଲି ରୋଷେଇ ଦାୟିତ୍ୱ ପୁରା ତୋର। ପୁରା ରୋଷେଇ ତୁ କାଲି କରିବୁ। ଫ୍ରେଣ୍ଡ, ଦେଖନ୍ତୁ, ଆମର ମଟନ୍ ରେଡ଼ି। ସେମାନେ ଖାଇ ଦେଇଛନ୍ତି। ଆଉ ଏଇ ବାସନ ତ ମୁଁ ଛୁଇଁବିନି, ଅଇଁଠା ମାଜିବିନି, ମାନେ ସେ ମାଂସଟା ମୁଁ ଛୁଇଁବିନି। ସେଥିପାଇଁ ସେମାନେ ଆଗେ ମାଜି ଦେଇଛନ୍ତି, ସଫା କରିଦେଇଛନ୍ତି। ଆଉ ଥରେ ମୁଁ ତାକୁ ମାଜିଦେବି ମୁଁ ବାସନ ମାଜିଲା ବେଳେ। ଫ୍ରେଣ୍ଡସ୍, ଆମର ଭାତ ଆଉ ରୁଟି ଗୋଟେ, ଏଠି ଆମର ମଟନ୍ ଆଳୁ ଝୋଳ ବାଢ଼ି ଦେଇଛି। ଆମେ ମା ଝିଅ ଖାଇବୁ ଏବେ। ରାଗ ହେଇଛି ନା ଦେଖ, ବେଶୀ ଏଇଠି ଖାଇ ହେବ କ'ଣ ପ୍ଲେଟ୍ରେ? ଭଲ ନା? କେତେ ଦିନ ପରେ ମଟନ୍ ଖାଇଲୁ? କେତେ ଦିନ ପରେ ମଟନ୍ ଖାଇଲୁ? ରାଗ ହେଇଛି ନା? ଲଙ୍କା ଲଗେଇବା ମତେ।
କଞ୍ଚା ଲଙ୍କା ଟିକେ ଦଳିକି ଖାଇଲେ ତରକାରୀଟା ଭଲ ଲାଗେ, ନାଇଁ ଧନ? ମୋ ଝିଅର ବି ପସନ୍ଦ, ମୋର ବି ପସନ୍ଦ। ଖାଇବ। ପେଟେ ଖାଇଦେ ମନ ଶାନ୍ତିରେ। ସେଠି ମଟନ୍ ଦିଅନ୍ତିନି ହେଲା। ଲୁଣଟା ଦେଲୁ, ଲୁଣଟା। ତ ଫ୍ରେଣ୍ଡସ୍, ଆମେ ଖାଇଦେଉ ମା ଝିଅ। ଆଜିର ବ୍ଲଗ୍ଟା ଆଉ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେରିକା ଗୋଟେ ନୂଆ ବ୍ଲଗ୍ରେ। ନୂଆଟେ ବାଇ କରିଦେ।
Bye, good night.